ୟୁନିଟ୍ 1 ହାଟ ଆଗରୁ ହଟିଲା ବାଇକ୍ ପାର୍କିଂ। ହାଟ ପଛପଟେ ଥିବା ପାର୍କିଂ ଅଞ୍ଚଳରେ ରହିବ ବାଇକ୍। ତେବେ ସମ୍ମୁଖରେ କେବଳ କାର୍ ପାର୍କିଂ କରାଯିବ। ଫଳରେ ଟ୍ରାଫିକ୍ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି। ଫୁଟପାଥରେ ଥିବା ଉଠା ଦୋକାନୀମାନଙ୍କୁ ମଧ୍ୟ ଉଚ୍ଛେଦ କରାଯାଇଛି।
ରାଜମହଲରୁ ଏଜି ଛକ ମାତ୍ର 1 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ନାକେଦମ ହେବାକୁ ପଡ଼େ। ରାସ୍ତାକଡ଼ ପାର୍କିଂ, ଉଠା ଦୋକାନୀଙ୍କ ଭିଡ଼ ଫଳରେ ନାହିଁ ନଥିବା ଟ୍ରାଫିକ୍ ଜାମ୍। ହେଲେ ଏଣିକି ଏସବୁ ସମସ୍ୟାରୁ ମିଳିବ ମୁକ୍ତି, କାରଣ ରାସ୍ତାକଡ଼ରୁ ହଟିଛି ବାଇକ୍ ପାର୍କିଂ। ଏଣିକି 1 ନମ୍ବର ହାଟ ଆଗରେ ହେବନି ବାଇକ୍ ପାର୍କିଂ। କ୍ୟାପିଟାଲ ଥାନା ସାଇଡ୍ରେ ଥିବା ସାଇକେଲ ଷ୍ଟାଣ୍ଡରେ ହେବ ବାଇକ୍ ପାର୍କିଂ। ଏନେଇ ତାର ନବୀକରଣ କରାଯାଇଛି। ଏକକାଳୀନ 500 ବାଇକ୍ ପାର୍କ ହୋଇପାରିବ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ ଆୟୁକ୍ତ।
ଆମର ଯେଉଁ ପାର୍କିଂ ପ୍ଲେସ୍ ଅଛି ମାର୍କେଟ ପଛପଟେ, ଆମେ କାଲି ତାକୁ ଜୋନାଲ ଡେପୁଟି କମିଶନରଙ୍କ ଦ୍ୱାରା ସେ ତାକୁ ରେଗୁଲେଟ୍ କରିଛୁ। ଆଉ ସେ ସବୁ ଟୁ ହ୍ୱିଲର ପାର୍କିଂ ଗୁଡ଼ାକ 1 ନମ୍ବର ମାର୍କେଟ ପଛପଟେ ଯେଉଁ ସ୍ପେସ୍ ଅଛି, ବିଏମ୍ସିର ଯେଉଁ ପାର୍କିଂ ସ୍ପେସ୍ ଅଛି, ସେଇଠି ସେଗୁଡ଼ାକ ପାର୍କିଂ କରାଯିବ। ଆଉ ଟୁ ହ୍ୱିଲର୍ସ ଗୁଡ଼ାକ ରାସ୍ତାରେ କେମିତି ପାର୍କିଂ ନ ହେବ, ସେଥିପ୍ରତି ବିଏମ୍ସି ଦୃଷ୍ଟି ଦେବ। ଏବଂ ଯେଉଁ ଫୋର୍ ହ୍ୱିଲର ଗୁଡ଼ାକ ଅଛି, ତାକୁ ଗୋଟିଏ ଲାଇନ୍ରେ ପାର୍କିଂ କରିବା ପାଇଁ ବନ୍ଦୋବସ୍ତ କରାହେଉଛି, ଯାହାଫଳରେ ଗାଡ଼ି ଗୁଡ଼ାକର ଯିବା ଆସିବା ପାଇଁ ସୁବିଧା ହେବ।
ହାଟ ସମ୍ମୁଖ ରାସ୍ତାରେ କେବଳ କାର୍ ପାର୍କିଂ କରାଯିବ। 4 ଲେନ୍ ମଧ୍ୟରୁ ଗୋଟିଏ ଲେନ୍ରେ କାର୍ ପାର୍କିଂ କରାଯିବ। ଅନ୍ୟ 3 ଲେନ୍ ଗମନାଗମନ ପାଇଁ ଫ୍ରି ରହିବ। ଫୁଟପାଥରେ ଥିବା ଜବରଦଖଲ ଏବଂ ରାସ୍ତା କଡ଼ ଠେଲା ଗାଡ଼ି ମଧ୍ୟ ହଟେଇ ଦିଆଯାଇଛି। ଆଗକୁ ଯେପରି କୌଣସି ଉଠା ଦୋକାନୀ ଓ ବାଇକ୍ ଚାଳକ ଭିଡ଼ ନ କରନ୍ତି, ସେନେଇ ବି ଦୃଷ୍ଟି ଦିଆଯିବ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଟ୍ରାଫିକ୍ ଡିସିପି ସାଗରିକା ନାଥ କହିଛନ୍ତି। ପାର୍କିଂ କଲେ ଆଗାମୀ ଦିନରେ ଫାଇନ୍ ଆଦାୟ କରାଯିବ ବୋଲି ଡିସିପି କହିଛନ୍ତି।
ଏଇଟା ଆମେ ଅତି ଶୀଘ୍ର ଗୋଟେ ନୋଟିଫିକେସନ ଆମେ କମିଶନରେଟ୍ ପୋଲିସ ତରଫରୁ କାଢ଼ିବୁ। ଇଲିଗାଲ ପାର୍କିଂ ଯଦି ସେଇ ଜାଗାରେ ହେବ, ତାହେଲେ କେଉଁ ପ୍ରକାର ଫାଇନ୍ ଦିଆଯିବ, ସେଇଟା ଗୋଟେ ନୋଟିଫିକେସନ ଆମେ ଅତି ଶୀଘ୍ର କାଢ଼ିବୁ। ପ୍ରଥମ ପର୍ଯ୍ୟାୟରେ ଆମେ ଲୋକମାନଙ୍କୁ ଏଇଟା ଜଣାଇ ଦେବାକୁ ଚାହୁଁଛୁ କି ସେଠି ଟୁ ହ୍ୱିଲର ପାର୍କିଂ ରାସ୍ତା ଉପରେ ଆଲାଉଡ୍ ନାହିଁ। ଯଦି ସେଟା ଭାୟୋଲେଟ୍ ହେବ, ଆଗାମୀ ଦିନରେ ଆମେ ତାକୁ ପିନାଲାଇଜ୍ କରିବୁ।
କେବଳ 1 ନମ୍ବର ହାଟ ସମ୍ମୁଖ ପାର୍ଶ୍ୱ ନୁହେଁ, ମାର୍କେଟ ବିଲ୍ଡିଂ ଆଗରେ ଥିବା ଫୁଟପାଥରୁ ମଧ୍ୟ ଜବରଦଖଲ ଉଚ୍ଛେଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକ ଓ ପ୍ରଶାନ୍ତ ପାତ୍ରଙ୍କ ସହିତ ନିରୁପମା ବେହେରା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।